ନାଇଁ କେଁ? କେନ୍ତା ବାଜବା? ଓ ମାଇ ଗଡ୍, କେନ୍ତା ବାଜବା? ଜିଗି ଚା ଜିଗି ନିତା ଜିଗି ଚା ଜିଗି ନିତା ଜିଗି ଚା ଜିଗି ନିତା ଜିଗି।
ଧାନ କ୍ଷେତରେ କିଛି ସମୟ ଗୋଟେ ଛୋଟ ପିଲା ସହିତ। ଏଇ ଦେଖନ୍ତୁ, ରେଡ଼୍ କଲର୍ର ଗୋଟେ କଙ୍କି, ଯାହାକୁ ଆମ ଅଞ୍ଚଳରେ ପାଟପଣିଆ ବୋଲି କୁହାଯାଏ। ଆପଣଙ୍କ ଅଞ୍ଚଳରେ କ'ଣ କୁହନ୍ତି, ୟାକୁ କମେଣ୍ଟ ବକ୍ସରେ ଲେଖି ଜଣେଇବେ। ଦେଖନ୍ତୁ, ଏଇ ଛୋଟ ଝିଅଟି କେମିତି ଖାଉଛି କ୍ଷେତରେ। ଓ, ତୁମେ କ'ଣ ପାଇଁ ଆସିଛ? ହେଁ, ଧାନ ରୁଇ। ଧାନ କ'ଣ ହବ ରୁଇଲେ?
ଚାଉଳ ହେବ।
ଚାଉଳ କ'ଣ କରନ୍ତି?
ଚାଉଳ ଖାଆନ୍ତି ରାନ୍ଧିକିନା।
ହଁ, ରାନ୍ଧିକିନି ଖାଆନ୍ତ। ତମେ ଜମିରେ କାମ କରୁଛ କି ନାଇଁ?
ହଁ।
କାମ କରୁଛ। କ'ଣ କ'ଣ କାମ କରାଯାଏ ଜମିରେ?
ଜମିରେ ଧାନ ରୁଅନ୍, ଧାନ ଇଏ କରନ୍ତି, କାଟନ୍ତି, ଇଏ କରନ୍ତି।
ଧାନ କାଟନ୍ତି। ଓହୋ, ତାପରେ ତାକୁ ନେଇକିରି ଚାଉଳ ଘରକାନ୍ତି। ହେଲା, ଆମର ମାନେ ମୁଖ୍ୟ ଖାଦ୍ୟ ଓଡ଼ିଶାର ଚାଉଳ, ଧାନ। ମୁଖ୍ୟ କୃଷି ନାଇଁ କି? ମୁଖ୍ୟ କୃଷି ହେଉଛି ଧାନ।
ଧାନ।
ସେଥିପାଇଁ ଆମେ ଧାନ ଚାଷ
ଧାନ ଚାଷ କରୁଛୁ।
କରୁଛୁ। ଓକେ, ହଉ, ତମ ଇଣ୍ଟରଭ୍ୟୁ ସରିଗଲା, ହେଲା। ବାଏ ବାଏ କହିଦିଅ ଟିକେ।
Bye bye.
ନାଇଁ କେଁ? କେନ୍ତା ବାଜବା? ଓ ମାଇ ଗଡ୍, କେନ୍ତା ବାଜବା? ଜିଗି ଚା ଜିଗି ନିତା ଜିଗି ଚା ଜିଗି ନିତା ଜିଗି ଚା ଜିଗି ନିତା ଜିଗି।